ଖୋଲିବ କି ଶ୍ରୀମନ୍ଦିର ରତ୍ନଭଣ୍ଡାର? ସବୁ ପକ୍ଷ ସହ ଆଲୋଚନା ଓ ଏଏସ୍ଆଇ ଚିଠିର ତର୍ଜମା ପରେ ନିଷ୍ପତ୍ତି କହିଲେ ଆଇନ ମନ୍ତ୍ରୀ। ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ପ୍ରଶ୍ନରେ ମନ୍ତ୍ରୀଙ୍କ ଉତ୍ତର, ରତ୍ନଭଣ୍ଡାର କଣ କିଏ ଦେଖିଛି? ସରକାରଙ୍କୁ ଘେରିଲେ ବିରୋଧୀ। ଧରାପଡ଼ିଲେ ଭୁବନେଶ୍ୱରରେ ମୋ ବସ୍ରେ ଚୋରି କରୁଥିବା ଗ୍ୟାଙ୍ଗର ଦୁଇ ଜଣ। ଦୁଇ ଲୁଟେରାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଚୋରି ମୋବାଇଲ ଫୋନ୍, ଲାପଟପ୍, ଟଙ୍କା ଏବଂ ମନି ପର୍ସ ଜବତ। ଚିନ୍ତା ବଢ଼ାଇଲାଣି ଡେଙ୍ଗୁ। ଭୁବନେଶ୍ୱରରେ ଦିନକରେ 36 ନୂଆ ରୋଗୀ ଚିହ୍ନଟ ସହିତ ମୋଟ ସଂଖ୍ୟା 2000 ପାର। ଚଳିତ ମାସରେ ବର୍ତ୍ତମାନ ସୁଦ୍ଧା 1000 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ରାଉରକେଲାରେ ବି ବଢ଼ିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ପାରାଦୀପ ମୁହାଣରେ ଓଲଟିଲା ମାଛଧରା ଡଙ୍ଗା। ଅଳ୍ପକେ ବର୍ତ୍ତିଲେ 5 ମତ୍ସ୍ୟଜୀବୀ। ସମୁଦ୍ରରୁ ମାଛ ଧରି ଫେରୁଥିବା ବେଳେ ଅଘଟଣ। ଉଚ୍ଚ ଲହରୀ ମାଡ଼ରେ ପଲଟିଗଲା ଡଙ୍ଗା। ସବୁ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ କୂଳକୁ ଆଣିଲା ଉଦ୍ଧାରକାରୀ ଟିମ୍। ନକଲି ଔଷଧ କାରବାରରେ ସାମିଲ ବ୍ୟକ୍ତିଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟ ଭିତରେ ଓ ବାହାରେ ଚଢ଼ାଉ ଚାଲିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସୂଚନା। ତେବେ ନକଲି ଔଷଧର ବ୍ୟାଚ୍ ନମ୍ବର ଜାରି କରିବା ସହିତ ମେଡିସିନ ନ ଖାଇ ଫେରସ୍ତ କରିବାକୁ କହିଲେ ଔଷଧ ଦୋକାନୀ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ବ୍ୟାପୁଛି ଝାଡ଼ାବାନ୍ତି। କଲମପୁର ବ୍ଲକର ଭାଲୁଗୁଡ୍ରା ଗାଁରେ 3 ଦିନରେ ଆକ୍ରାନ୍ତ ହେଲେଣି 25 ଜଣ। ସମସ୍ତ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। ଗାଁରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କଲା ମେଡିକାଲ ଟିମ୍। ଏବଂ ସଜେଇ ହେଉଛି ସିଟି ଅଫ୍ ଜୟ। ଦୁର୍ଗାପୂଜା ପାଇଁ କୋଲକାତାରେ ହେଲା ଭାଟିକାନ ସିଟି। ଦୁର୍ଗାପୂଜା ପାଇଁ ତିଆରି ହେଲା ବିଶାଳ ଭାଟିକାନ ସିଟି ପେଣ୍ଡାଲ। ରଙ୍ଗୀନ ଆଲୋକରେ ଝଲସୁଛି ପରିବେଶ।